ସରକାରଙ୍କ ପକ୍ଷରୁ ସବୁ ସୁବିଧା ଅଛି ଡିଣ୍ଡିମ ମାରୁଥିବା ସରକାରଙ୍କୁ ଶକ୍ତ ଝଟକା। ଜଗତସିଂହପୁର ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏକ ଉପାନ୍ତ ଏରିଆ କଥା ନୁହେଁ, ଏ ହେଉଛି ଶିକ୍ଷିତ ଓ ବିକଶିତ ଜିଲ୍ଲାର ଘଟଣା। ନମ୍ବର 1ରେ ଥିବା ଜଗତସିଂହପୁର ଜିଲ୍ଲାର ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଜମା 10 କିଲୋମିଟର ଦୂରତା ମଧ୍ୟରେ ହେବ। ଶୋଭାମୂଳ ଗ୍ରାମର ନିରଞ୍ଜନ ନନ୍ଦ, ବୟସ ମାତ୍ର 45 ବର୍ଷ। ଗତ ନିଶାଚର ରାତିରେ ଶୌଚ ହେବା ଲାଗି ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଗ୍ରାମବାସୀ ଓ ପରିବାର ଲୋକଙ୍କ ମନରେ ଉଙ୍କି ମାରୁଥିଲା, ଛୋଟ ଛୋଟ ଦୁଇ ପିଲା ଓ ସ୍ତ୍ରୀକୁ ଛାଡ଼ି କୁଆଡ଼େ ଗଲା? ଏଭଳି ରାତି ପାହିଗଲା। ପରିବାର ଲୋକେ ଖବର ପାଇଲେ ନାନାଙ୍କର ପାଖ ପୋଖରୀରେ ଶବ ଭାସୁଛି ବା ନନାଙ୍କର ପାଖ ପୋଖରୀରେ ଶବ ଭାସୁଛି। ତଦନ୍ତ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକେ ଶବ ଚିହ୍ନଟ କରି ଜଗତସିଂହପୁର ଥାନା ଓ ଅଗ୍ନିଶମ ବିଭାଗକୁ ଖବର ପରେ ସମସ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଥିଲେ। ହେଲେ ଜଗତସିଂହପୁର ଚିକିତ୍ସାଳୟର ଗାଡ଼ି ଶବ ଉଦ୍ଧାର କରି ମେଡିକାଲ ପର୍ଯ୍ୟନ୍ତ ଆଣିବାକୁ ବାରମ୍ବାର ଫୋନ୍ କଲା ପରେ ଘଟଣାସ୍ଥଳରେ ପହଞ୍ଚି ପାରିଲା ନାହିଁ। ଏପଟେ ଘଡ଼ିକି ଘଡ଼ି ଲୋକଙ୍କ ଭିଡ଼ ଓ ଅନ୍ୟପଟେ ପରିବାରବର୍ଗଙ୍କ ସହିତ ନନାଙ୍କ ସ୍ତ୍ରୀଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଥିଲା, କିନ୍ତୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ଡାଲା ଅଟୋରେ ଶବ ବ୍ୟବଚ୍ଛେଦ ପାଇଁ ଚିକିତ୍ସାଳୟକୁ ଆସିଲା। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ 4.5 କୋଟି ଲୋକଙ୍କ ଓଡ଼ିଆ ଅସ୍ମିତା କହୁଥିବା ସରକାର କଥା, ଏଠି ଅଟୋରେ ଶବକୁ ବହାଯାଉଛି, ଏଠି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ଉତ୍ତର ମାଗୁଛନ୍ତି ଜଗତସିଂହପୁର ଜିଲ୍ଲାବାସୀ। ଏହାର ଉତ୍ତର ଦେବ କିଏ, ଯେଉଁଠି ଗୋଟେ ଶବକୁ ସମ୍ମାନ ଦିଆଯାଇ ପାରିଲା ନାହିଁ? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣଙ୍କ ପରିଚୟଟା?
ମୋ ନାଁ ବିଜୟ କୁମାର ରଥ, ଘର ଶୋଭାମୂଳ, ବୟସ 66। ମୋର ସାନ ଭାଇଟି କାଲି ରାତିରେ ଯାଇଥିଲା ବାହାରକୁ ଶୌଚ କରିବା ପାଇଁ, କିନ୍ତୁ ଆଉ ଫେରିଲା ନାହିଁ। ନ ଫେରିବାରୁ ଆମେ ଯେଉଁ ଭାଇମାନେ, ଆମ ଗାଁ ଲୋକ ବି ସମସ୍ତେ ବୁଲିକି ଖୋଜିଲୁ, କିନ୍ତୁ କେଉଁଠି ମିଳିଲା ନାହିଁ। ତା ଯେଉଁଠି ପୂଜା କରିବାକୁ ଯାଏ ସିଆଡ଼କୁ ବି ଯାଇଥିଲେ, କିନ୍ତୁ କେଉଁଠି ତାକୁ ନ ପାଇବାରୁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ନିରଞ୍ଜନ ରଥ, 45 ବର୍ଷ। ଆଉ ଆଜି ବୟସ 45 ପରା।
ବୟସ କେତେ?
ଆଜି ସକାଳୁ ଏଇ ଛୁଆ ଦେଖିକିରି କହିଲେ ସେଠି ଭାସୁଛି ବିଷ୍ଣୁ ଭାଇଙ୍କ ପୋଖରୀରେ। ଆମେ ଯାଇକିରି ଦେଖିଲା ବେଳକୁ ପ୍ରକୃତରେ ସତ କଥା ସେଇଟା। ସେ ଯେ ବୋଧେ ପିଉସି ଭଳି ଥିଲା, ସେଠି କୋଉଠି ଖସିଯାଇଛି ଗୋଡ଼ ଭଗବାନ।
କ'ଣ ଅନୁମାନ କରୁଛନ୍ତି, କେମିତି ମୃତ୍ୟୁ ହେଇଛି?
ଗୋଡ଼ ଖସିଯାଇଛି। ଶୌଚ ଯାଇଥିଲା, ଝାଡ଼ା ଯାଇଥିଲା, ଗୋଡ଼ ଖସିଯାଇଛି ବୋଧେ ଆଉ।
ଘଟଣାସ୍ଥଳରେ ପୋଲିସ?
ହଁ, ପୋଲିସକୁ 112କୁ ଡାକିଲୁ, ପୋଲିସକୁ ଡାକିଥିଲୁ, ପୋଲିସ ବି ଯାଇଥିଲେ, ଫାୟାର ଅଫିସ ବି ଯାଇଥିଲେ, ସମସ୍ତେ ଯାଇଥିଲେ।
ଘଟଣାସ୍ଥଳରେ କିଏ କିଏ ସବୁ ପହଞ୍ଚିଥିଲେ?
ଘଟଣା ହେଲେ ପୋଲିସ ପର୍ସନାଲ ଚାରି ଜଣ ଯାଇଥିଲେ, ତାପରେ ଫାୟାର ଅଫିସର ଷ୍ଟାଫ୍।
କିନ୍ତୁ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଆମ୍ବୁଲାନ୍ସରେ ଆପଣ ଆଣିକି ଡାଲା ଅଟୋରେ ଡେଡ୍ ବଡି ଆଣିଛୁ।
ମାନେ ଡାଲା ଆଣିଛୁ ଯେ ହଠାତ୍ ଯାଇକିରି ଆଣିବା ପାଇଁ ଆମେ ପୋଷ୍ଟମର୍ଟମ୍ କଲେ ପୁରୀ
କିନ୍ତୁ ପ୍ରଶାସନ ଆପଣ କ'ଣ
ନାଇଁ, ଆମେ କରିଛୁ, ଫୋନ୍ କରିଥିଲୁ, ଗାଡ଼ି ଯିବା ପୂର୍ବରୁ ଆମେ ଘିନି ଆସିଛୁ।